ବିମାନବନ୍ଦର ଦୁର୍ଘଟଣାର ତଦନ୍ତ ଦାବି କରିଛି ବିଜୁ ଜନତା ଦଳ। ଘଟଣା ନେଇ ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି ଯେ ଏହା ଏକ ଦୁଃଖଦ ଘଟଣା। ଦୁଃଖଦ ଘଟଣାକୁ ନେଇ ବିଜେପି ଭଳି ବିଜେଡି ରାଜନୀତି କରେ ନାହିଁ। ମୃତକଙ୍କର ପରିବାର ପ୍ରତି ସମବେଦନା ଜଣାଇବା ସହ ମୃତକଙ୍କର ପରିବାରକୁ କ୍ଷତିପୂରଣ ଏବଂ ଆହତଙ୍କୁ ମାଗଣା ଚିକିତ୍ସା କରାଯାଉ ବୋଲି କହିଛନ୍ତି ସସ୍ମିତ ପାତ୍ର। ନିରପେକ୍ଷ ତଦନ୍ତ ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସେ ଦାବି କରିଛନ୍ତି।
ଗତକାଲି ଏୟାରପୋର୍ଟଠାରେ ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଛି, ଯାହାକୁ ଏଡ଼ାଇ ଯାଇଥାଇ ପାରିଥାନ୍ତା, ଯେଉଁଥିରେ ଜଣଙ୍କର ପ୍ରାଣ ଚାଲିଯାଇଛି ଏବଂ କିଛି ଜଣ ଆହତ ହୋଇଛନ୍ତି ବୋଲି ଆମ ପାଖରେ ଯାହା ସୂଚନା ରହିଛି। ତେବେ ଯାହାଙ୍କ ପ୍ରାଣ ଚାଲିଯାଇଛି ତାଙ୍କର ପରିବାର ପ୍ରତି ଆମର ଗଭୀର ସମବେଦନା ରହିଛି ଏବଂ ଆମର ସମବେଦନା ଜ୍ଞାପନ କରୁଛୁ। ତା ସହିତ ଯେଉଁମାନେ ଆହତ ହୋଇଛନ୍ତି ତାଙ୍କର ଯେଉଁ ପ୍ରକାର ଉଚିତ ଚିକିତ୍ସା ହେବ ଏବଂ ମାଗଣାରେ ଚିକିତ୍ସା ହେବ, ସେଥିପାଇଁ ଆମର ଦାବି ରହିଛି। ତାହା ସହିତ ଯେଉଁ ପରିବାର ତାଙ୍କର ପ୍ରିୟଜନକୁ ହରାଇଛନ୍ତି ତାଙ୍କର ପରିବାର ପ୍ରତି ଉଚିତ କମ୍ପେନସେସନ୍, ଆଡିକ୍ୱେଟ୍ କ୍ଷତିପୂରଣ ଦିଆଯାଉ। ମୁଁ ଗୋଟିଏ ଜିନିଷ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ଭାବରେ ଗୋଟିଏ ହ୍ୟୁମାନ୍ ଟ୍ରାଜେଡ଼ିକୁ ନେଇକିରି କିମ୍ବା ଆକ୍ସିଡେଣ୍ଟକୁ ନେଇକିରି ରାଜନୀତିକରଣ କରନ୍ତି, ବିଜୁ ଜନତା ଦଳ ସେ ପ୍ରକାର କରେ ନା। ଆମେ ଦାବି କରୁଛୁ ଯେ ଏଇ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଏବଂ ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବିମାନବନ୍ଦର ଘଟଣାର ରାଜନୀତିକରଣ ପ୍ରସଙ୍ଗରେ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ମନ୍ତବ୍ୟ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ଗୋଲକ ମହାପାତ୍ର। ସେ କହିଛନ୍ତି, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ବିଜେପି କିଛି କହିବା ପୂର୍ବରୁ ସସ୍ମିତ ପାତ୍ରଙ୍କର ବୟାନ ଠିକ୍ ଏହିପରି ରହିଛି। ଠିକାଦାର ଦିଲ୍ଲୀପ ଖଟେଇଙ୍କୁ ସୁରକ୍ଷା ଦେବାକୁ ବିଜେଡି ଏମିତି କହୁନାହିଁ ତ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତା। ଏହି ଠିକାଦାରଙ୍କର କେଉଁ ଅଫିସର ଏବଂ ରାଜନେତାଙ୍କ ସହିତ ସମ୍ପର୍କ ଅଛି, ତାଙ୍କୁ କେତୋଟି ଏବଂ କେଉଁ କେଉଁ କାମ ଦିଆଯାଇଛି, ସେ ସବୁ ଉପରେ ବିଜେଡି ପରଦା ଢାଙ୍କିବାକୁ ଚେଷ୍ଟା କରୁଛି ବୋଲି ଅଭିଯୋଗ କରିଛି ବିଜେପି। ଗୋଲକ ଆହୁରି କହିଛନ୍ତି ଯେ ଭୁବନେଶ୍ୱର ବମିଖାଲ ଓଭରବ୍ରିଜ୍ ଭୁଶୁଡ଼ିବା ଘଟଣା ସମୟରେ ପୂର୍ତ୍ତ ବିଭାଗ ସଚିବ ଦାୟିତ୍ୱରେ ଥିବା ନଳିନୀ ପ୍ରଧାନଙ୍କୁ ସାଂସଦ ଭାବରେ ଟିକେଟ୍ ଦେଇଥିଲା ବିଜେଡି। ଆଉ ଏଥିରୁ ସ୍ପଷ୍ଟ ହେଉଛି କିଏ ରାଜନୀତି କରୁଛନ୍ତି।
ବିଜୁ ଜନତା ଦଳ ସସ୍ମିତ ବାବୁ ଆଗକୁ ଆସିକିରି ଭାରତୀୟ ଜନତା ପାର୍ଟିର ନାଁ ନେବା, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି କଥାକୁ ଦେଖେଇ ଦଉଛି। ଯେତେବେଳେ ଭାରତୀୟ ଜନତା ପାର୍ଟି କୌଣସି କଥା କହିନି, ସେତେବେଳେ କଣ ପାଇଁ ସସ୍ମିତ ବାବୁ ଏଭଳି ଆଗକୁ ବାହାରିକିରି ଆସିକିରି କଥା କହୁଛନ୍ତି? ଏଥିରେ ଜଣା ପଡୁଛି ଯେ ଯିଏ ସେଠିକାର ଠିକାଦାର ଦିଲ୍ଲୀପ ଖଟେଇ, ତାଙ୍କ ସହିତ ତାଙ୍କ ଦଳର କୌଣସି ସମ୍ପର୍କ ନାହିଁ ତ, ବା ତାଙ୍କ ଦଳର ବର୍ତ୍ତମାନ ସରକାରୀ ଅଫିସର ମାନଙ୍କର କିଛି ସମ୍ପର୍କ ନାହିଁ ତ, ତାକୁ ସୁରକ୍ଷା ଦେବା ପାଇଁ ଏଭଳି ଏକ କଥା ସସ୍ମିତ ବାବୁ ବୋଧେ ବାହାରକୁ ଆସିକିରି କହିଛନ୍ତି, ଯାହା ଆମକୁ ଲାଗୁଛି। ତେଣୁ ଇଏ ଆହୁରି ତଦନ୍ତ ସାପେକ୍ଷ।